ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ୧୪ ଜଣ ଛାତ୍ରଛାତ୍ରୀ ଓ ୬ ଜଣ ଶିକ୍ଷକ ଓ କର୍ମଚାରୀଙ୍କର କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଦ୍ୟାଳୟକୁ ୭ ଦିନ ପାଇଁ ବନ୍ଦ କରିଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି। ପ୍ରଥମେ ବିଦ୍ୟାଳୟର ଶିକ୍ଷକ ଓ ପରେ ପରେ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ପଜିଟିଭ ଚିହ୍ନଟ ହୋଇଥିଲେ। ଏଠାରେ ଛାତ୍ର ୧୩ ଜଣ, ଛାତ୍ରୀ ୧ ଜଣ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ୬ ଜଣ, ସମୁଦାୟ ୨୦ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶ୍ରୀରାମ ରାଉତ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ, କାନପୁରା, ଢେଙ୍କାନାଳ। ଆମର ଆଜି ତାରିଖ ସୁଦ୍ଧା ସମସ୍ତ ଟେଷ୍ଟ ରିପୋର୍ଟ ଆସିସାରିଛି। ପିଲା ୧୪ ଜଣ ପଜିଟିଭ୍ ଅଛନ୍ତି, ଶିକ୍ଷକ ୫ ଜଣ ଏବଂ ଅଣଶିକ୍ଷକ ଜଣେ ପଜିଟିଭ୍ ଅଛନ୍ତି। ଏଥିପାଇଁ ଆମ ସମ୍ମାନୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ପାଣିଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟକୁ ୭ ଦିନ ପାଇଁ ବନ୍ଦ କରିଦିଆଯାଇଛି, ଯେମିତିକି ଏଇ ଚେନ୍କୁ ବ୍ରେକ୍ କରିହେବ। ତେଣୁ ସବୁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ।